ଏନଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ନେତା ଅଜୟ କୁମାର ଦେଇଥିବା ବୟାନ ଆଦିବାସୀ ଓ ମହିଳା ବିରୋଧୀ ବୋଲି କହି ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦୃଢ଼ ପ୍ରତିବାଦ କରିଛି ବିଜେପି। ଏଥିସହ କଂଗ୍ରେସ ନେତା ଅଜୟ କୁମାର ନିଜର ଦେଇଥିବା ବୟାନକୁ ନେଇ ତୁରନ୍ତ କ୍ଷମା ମାଗିବା ପାଇଁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଶେଷ କରି କଂଗ୍ରେସ ନେତା ଅଜୟ କୁମାର ଦେଇଥିବା ବୟାନ ମହିଳା, ଆଦିବାସୀ, ଦଳିତ ବିରୋଧୀ ହୋଇଥିବାରୁ ତୁରନ୍ତ ଅଜୟ କୁମାର ଓ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବା ଦାବିରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପ୍ରସଙ୍ଗ ନେଇ
ଦେଖନ୍ତୁ, ଗତକାଲି ଝାଡ଼ଖଣ୍ଡର ଜଣେ ପୂର୍ବତନ ଏମପି, ଇଣ୍ଡିଆ ନ୍ୟାସନାଲ କଂଗ୍ରେସର ସ୍ପୋକ୍ ପର୍ସନ ଅଜୟ କୁମାର, ଆମ ଓଡ଼ିଆ ମାଟିର ଝିଅ ଯିଏକି ରାଷ୍ଟ୍ରପତି ପ୍ରାର୍ଥିନୀ ହୋଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଏକ କଥା କହିଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ତାର ତୀବ୍ର ବିରୋଧ କରୁଛୁ। କେବଳ ଦ୍ରୌପଦୀ ମୁର୍ମୁ ଯେ ଓଡ଼ିଶା ମାଟିର ଝିଅ ନୁହନ୍ତି, ସେ ଜଣେ ଆଦିବାସୀ ଏବଂ ମହିଳା ଏବଂ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ପଦବୀରେ ଯେତେବେଳେ ନିର୍ବାଚିତ ହେବାକୁ ଯାଉଛନ୍ତି, ଏଭଳି ଘୃଣ୍ୟ ମାନସିକତା ଯେଉଁ କଂଗ୍ରେସ ଭିତରେ ଅଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଆଗରୁ ମଧ୍ୟ ଆମେ କହି ରଖୁଛୁ, ଏ ମଧ୍ୟ କହୁଛୁ ଯେ କଂଗ୍ରେସ ଦଳ ହେଉଛି ପୁରାପୁରି ଭାବରେ ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ମହିଳା ବିରୋଧୀ ଏବଂ ସର୍ବୋପରି ଓଡ଼ିଶା ମାଟିର ଝିଅକୁ ବିରୋଧ କରିଥିବାରୁ ଓଡ଼ିଶା ବିରୋଧୀ ମଧ୍ୟ। ଧନ୍ୟବାଦ। ଆଜି ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ସାରା ଓଡ଼ିଶାରେ ରାହୁଲ ଗାନ୍ଧୀ ଏବଂ ଅଜୟ କୁମାରଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରୁଛନ୍ତି। ସେହି କ୍ରମରେ ଆଜି ସମ୍ବଲପୁର କଲେକ୍ଟର ଅଫିସ ସାମ୍ନାରେ ଆମେ ଅଜୟ କୁମାର ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିଥିଲୁ ଏବଂ ଆଉ ଥରେ କହି ରଖୁଛୁ, କଂଗ୍ରେସ ଦଳ ହେଉଛି ପୁରାପୁରି ଭାବରେ ଆଦିବାସୀ ବିରୋଧୀ, ମହିଳା ବିରୋଧୀ ଏବଂ ସର୍ବୋପରି ଓଡ଼ିଶା ବିରୋଧୀ।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଏନଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ନେତା ଅଜୟ କୁମାର ଦେଇଥିବା ବୟାନ ଆଦିବାସୀ ଓ ମହିଳା ବିରୋଧୀ ବୋଲି କହି ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦୃଢ଼ ପ୍ରତିବାଦ କରିଛି ବିଜେପି। ଏଥିସହ କଂଗ୍ରେସ ନେତା ଅଜୟ କୁମାର ନିଜର ଦେଇଥିବା ବୟାନକୁ ନେଇ ତୁରନ୍ତ କ୍ଷମା ମାଗିବା ପାଇଁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଶେଷ କରି କଂଗ୍ରେସ ନେତା ଅଜୟ କୁମାର ଦେଇଥିବା ବୟାନ ମହିଳା, ଆଦିବାସୀ, ଦଳିତ ବିରୋଧୀ ହୋଇଥିବାରୁ ତୁରନ୍ତ ଅଜୟ କୁମାର ଓ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବା ଦାବିରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପ୍ରସଙ୍ଗ ନେଇ
ଦେଖନ୍ତୁ, ଗତକାଲି ଝାଡ଼ଖଣ୍ଡର ଜଣେ ପୂର୍ବତନ ଏମପି, ଇଣ୍ଡିଆ ନ୍ୟାସନାଲ କଂଗ୍ରେସର ସ୍ପୋକ୍ ପର୍ସନ ଅଜୟ କୁମାର, ଆମ ଓଡ଼ିଆ ମାଟିର ଝିଅ ଯିଏକି ରାଷ୍ଟ୍ରପତି ପ୍ରାର୍ଥିନୀ ହୋଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଏକ କଥା କହିଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ତାର ତୀବ୍ର ବିରୋଧ କରୁଛୁ। କେବଳ ଦ୍ରୌପଦୀ ମୁର୍ମୁ ଯେ ଓଡ଼ିଶା ମାଟିର ଝିଅ ନୁହନ୍ତି, ସେ ଜଣେ ଆଦିବାସୀ ଏବଂ ମହିଳା ଏବଂ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ପଦବୀରେ ଯେତେବେଳେ ନିର୍ବାଚିତ ହେବାକୁ ଯାଉଛନ୍ତି, ଏଭଳି ଘୃଣ୍ୟ ମାନସିକତା ଯେଉଁ କଂଗ୍ରେସ ଭିତରେ ଅଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଆଗରୁ ମଧ୍ୟ ଆମେ କହି ରଖୁଛୁ, ଏ ମଧ୍ୟ କହୁଛୁ ଯେ କଂଗ୍ରେସ ଦଳ ହେଉଛି ପୁରାପୁରି ଭାବରେ ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ମହିଳା ବିରୋଧୀ ଏବଂ ସର୍ବୋପରି ଓଡ଼ିଶା ମାଟିର ଝିଅକୁ ବିରୋଧ କରିଥିବାରୁ ଓଡ଼ିଶା ବିରୋଧୀ ମଧ୍ୟ। ଧନ୍ୟବାଦ। ଆଜି ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ସାରା ଓଡ଼ିଶାରେ ରାହୁଲ ଗାନ୍ଧୀ ଏବଂ ଅଜୟ କୁମାରଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରୁଛନ୍ତି। ସେହି କ୍ରମରେ ଆଜି ସମ୍ବଲପୁର କଲେକ୍ଟର ଅଫିସ ସାମ୍ନାରେ ଆମେ ଅଜୟ କୁମାର ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିଥିଲୁ ଏବଂ ଆଉ ଥରେ କହି ରଖୁଛୁ, କଂଗ୍ରେସ ଦଳ ହେଉଛି ପୁରାପୁରି ଭାବରେ ଆଦିବାସୀ ବିରୋଧୀ, ମହିଳା ବିରୋଧୀ ଏବଂ ସର୍ବୋପରି ଓଡ଼ିଶା ବିରୋଧୀ।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।